କେଉଁ ସମୟ? ଏ ଝିଅ କିଏ? ଆରେ ଚୁପ୍ ରହିଲୁ କାହିଁକି? କିଛି କହୁନୁ ଯେ?
ବାପା, ମୁଁ ଆପଣଙ୍କୁ କିଛି କହିପାରିବି କି?
ତୁମେ ଚୁପ୍ କର। ବଡ଼ମାନଙ୍କ ଆଗରେ କେମିତି କଥାବାର୍ତ୍ତା କରାଯାଏ ଶାଳୀନତାର ଶିଖିନ। ତମେ କିଏ ମୁଁ ଏପର୍ଯ୍ୟନ୍ତ ଜାଣିନି। ସମୟ ସହିତ ସମ୍ପର୍କ ତମର ମୁଁ କେମିତି ଏପର୍ଯ୍ୟନ୍ତ ଜାଣିନି। ତୁମେ କଣ କହିବ କୁହ ସମୟ, ଏ ଝିଅ କିଏ?
ବାପା, ମୁଁ ଆପଣଙ୍କ ଅଜାଣତରେ ଗୋଟେ ଭୁଲ କରିଦେଇଛି ବାପା। ମାନେ ମୁଁ ଝିଅକୁ ବିବାହ କରିଛି।
ଆରେ ଯଦି ବିବାହ କରିବାକୁ ଥିଲା ମୋତେ ଜଣେଇଥିଲେ ମୁଁ କଣ ପ୍ରତିବାଦ କରୁଥିଲି? ମିଛ କଥା କାହିଁ କଥାଟାକୁ ଲୁଚେଇକି ରଖିଥିଲୁ? ବିବାହ କରିବା ଅଭିନୟ କରି ଚାଲିଥିଲୁ।
ଏଇଥିପାଇଁ ଯେ କାଳେ ଆପଣ ମୋ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବ।
ଆରେ କେମିତି ଏ କଥା ତୁ ଭାବି ପାରିଲୁ? ତୋ ବାପାକୁ ଏପର୍ଯ୍ୟନ୍ତ ତୁ ଚିହ୍ନି ପାରିଲୁ ନାହିଁ।
ବାପା, ତାମାନେ ଆପଣ କଣ ଆମକୁ କ୍ଷମା କରିଦେଲେ?
ନାଇଁ ରେ ବା। ତା ଛଡ଼ା ମୁଁ ଯେତେବେଳେ ସମୟକୁ ସବୁ ବିଷୟ କହୁଥିଲି, ସେ ଯେତେବେଳେ ତା ମନ ପସନ୍ଦର ଝିଅଟି ନେଇ ଆସିଛି, ଏଥିରେ ଦୁଃଖ କରିବା କଣ ଅଛି? ଆଚ୍ଛା ମା, ତୁମ ଘରେ ତମ ବାପା ମା ଭାଇ ଭଉଣୀ ପ୍ରତିବାଦ କରିବେ ନିଶ୍ଚୟ।
ବାପା, ଆପଣ ସେଥିପାଇଁ ଚିନ୍ତା କରନ୍ତୁନି, ଆଉ ସମୟ ଆସିଲେ ଆପଣ ସବୁ ଜାଣିପାରିବେ।
ଠିକ ଅଛି ରେ ମା, ଯେତେ ବଡ ସମସ୍ୟା ଆସୁନା ମୁଁ ଅଛି। ଆରେ ସମୟ, ଡେରି କରୁଛୁ କାହିଁକି?
ବାପା,
ଝିଅକୁ ବୋଉକୁ ନେଇକି ଘରକୁ ଆ।
ଗାଈ ବାଛୁରୀ ଫ୍ରି ଆଇଛି।
ଘରେ ପଦାର୍ପଣ କରିବ, ହେଲେ ମୁଁ ବଙ୍ଗାଳୀ ଖାତା ନେଇକି ଆସୁଛି।